ଚାଲନ୍ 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 ସବୁ।
ଏ ମଞ୍ଚରେ ସ୍ୱାଗତ କରୁଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ସରକାର ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟଙ୍କୁ। ଜୋରଦାର କରତାଳି ସହିତ, ହୁଳହୁଳି ସହିତ ଆମେ ସମସ୍ତେ ଆସନ୍ତୁ ବିଶୋଇର ମାଟିରେ ସ୍ୱାଗତ କରିବା। ଆଜିର ଏହି ଶୁଭ ସକାଳର, ଏହି ଶୁଭ ପୂର୍ବାହ୍ନର ଶୁଭ ଉଦ୍ଘାଟନ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ ଦିବସରେ ବିଶୋଇ ମୟୂରଭଞ୍ଜର ମାଟିରେ ଆପଣ ସମସ୍ତଙ୍କ ସମ୍ମୁଖରେ ଆମ ରାଜ୍ୟର ମୁଖିଆ।
ଆମେ
କ୍ୟାମେରା ᱦᱚᱸ ᱠᱟ ᱦᱤᱞᱟᱹᱜ ᱠᱟᱱ ᱫᱚ᱾
ᱱᱤᱠᱟ ᱱᱤᱠᱟ ᱠᱮᱛᱮ ᱫᱟᱭ ᱟᱫᱚ᱾
ᱮᱸᱰᱮ ᱜᱮ ᱠᱚᱭᱚᱜ ᱛᱟᱦᱮᱱ ᱛᱟᱱᱟ᱾ ᱮᱸᱰᱮ ᱜᱮ ᱠᱚᱭᱚᱜ ᱛᱟᱵᱚᱱ᱾ ଚାରିଟି କ୍ୟାମେରା ବାଲା ᱠᱟᱱᱟ ᱫᱮᱵᱚ᱾
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ତ ଫ୍ରେଣ୍ଡସ୍, ଆଜି ମୁଁ ପହଞ୍ଚିଛି ବିଶୋଇକୁ। ଆଜି ଫ୍ରେଣ୍ଡସ୍, ବିଶୋଇ ପାଇଁ ବହୁତ ଶୁଭର ଦିନ, କାରଣ ପ୍ରଥମ ଥର ପାଇଁ ଆମର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ତାଙ୍କର ଶଶୁର ଘର ଗାଁକୁ ଆସୁଛନ୍ତି। ଆଉ କହିବା ପାଇଁ ଗଲେ ବିଶୋଇ ହିଁ ତାଙ୍କର ଶଶୁର ଘର ଗାଁ। ଆଉ ଏଇ ଗାଁକୁ ମୁଖ୍ୟମନ୍ତ୍ରୀ ହେଲା ପରେ ପ୍ରଥମ ଥର ସେ ଆସୁଛନ୍ତି ଆଉ ବହୁତ କିଛି ଜିନିଷ, ବହୁତ କିଛି ବରଦାନ ନେଇକି ଆସୁଛନ୍ତି। ତ ତାଙ୍କର ଓହ୍ଲେଇବା ସମୟ ହେଉଛି 11ଟା। ତ ଚାଲନ୍ତୁ ଯିବା ଏବେ ସେଇ ଜାଗାକୁ ଯେଉଁଠି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଓହ୍ଲେଇବେ ଏବଂ କ'ଣ ସବୁ ନେଇକି ଆସିଛନ୍ତି ସେଗୁଡ଼ା ସବୁ ଦେଖିବା, ଆଉ ଲୋକଙ୍କ ମନରେ କେତେ ଖୁସି ଅଛି ତାଙ୍କର ଆସିବାକୁ ନେଇ। ସମୁଦ୍ର ଭଳିଆ ଛୁଟି ଆସୁଛନ୍ତି, ବହୁତ ଜବରଦସ୍ତ ଭିଡ଼। ଆଉ ଏମିତି ହିଁ ପାଖାପାଖି 1 କିଲୋମିଟର ପର୍ଯ୍ୟନ୍ତ ଏମିତି ଭିଡ଼ ଅଛି। ରାସ୍ତା ପୁରା ଜାମ୍ ହେଇଯାଇଛି। ସିଏମ୍ ପ୍ରୋଗ୍ରାମରେ ତ ବହୁତ ଲୋକ ଆସୁଛନ୍ତି। ଫ୍ରେଣ୍ଡସ୍, ମୁଁ ଏବେ ପହଞ୍ଚିଛି ବିଶୋଇ ବ୍ଲକକୁ। ଆଉ ବିଶୋଇ ବ୍ଲକରେ ସିଏମ୍ ପ୍ରୋଗ୍ରାମ ପାଇଁ ଦେଖନ୍ତୁ କେତେ ଭିଡ଼ ହେଇଛି ଆଉ ବହୁତ ଜବରଦସ୍ତ ଭିଡ଼। ଆଉ କିଛି ସମୟ ପରେ ଏଠି ରାସ୍ତାରେ ଜାମ୍ ହେଇଯାଇଥିବ ପୁରା, ଗୋଟେ ବାଇକ୍ ବି ପାରେଇ ପାରବ ନା, ଏତିକି ଭିଡ଼ ହେଇଛି। ତ ଏପଟେ ଦେଖନ୍ତୁ ମା ଭଉଣୀମାନେ କେତେ ଆସୁଛନ୍ତି, ଟୋଟାଲି SHG group. ଏପଟେ ଦେଖନ୍ତୁ କେତେ ଆସିଛନ୍ତି। ଆଉ ମୁଁ ସକାଳୁ ସକାଳୁ ଏଇଠି ପହଞ୍ଚିଛି। ସିଏମ୍ ପ୍ରୋଗ୍ରାମ ଅଛି 11ଟା ବେଳେ, ସେ ହେଲିକପ୍ଟର ମାଧ୍ୟମରେ ଏଠି ଓହ୍ଲେଇବେ। ତ ଫ୍ରେଣ୍ଡସ୍, ଏଇଠି ଦେଖୁଛନ୍ତି 420.13 କୋଟି ଟଙ୍କାର ପ୍ରକଳ୍ପ ଆଜି ଶିଳାନ୍ୟାସ କରାହେବ, 185 ପ୍ରକଳ୍ପ। ତ ସେପଟେ ଦେଖନ୍ତୁ ତିନୋଟି ବଡ଼ ବଡ଼ ଟେଣ୍ଟ ଲାଗିଛି, ବହୁତ ବଡ଼ ବଡ଼ ଟେଣ୍ଟ ଗୁଡ଼ାକ ଦେଖନ୍ତୁ। ଏଇଟା ହେଉଛି ଆମର ପବ୍ଲିକ ପ୍ରବେଶ ଦ୍ୱାର ଆଉ ସେପଟେ ଗାଡ଼ି ପ୍ରବେଶ କରିପାରିବେ। ତ ଫ୍ରେଣ୍ଡସ୍, ଏବେ ଭିତରକୁ ଯିବା ଆଉ ଦେଖିବା କେମିତି କି ସାଜସଜ୍ଜା ହେଇଛି। ଫ୍ରେଣ୍ଡସ୍, ମୋ ପଛପଟେ ଦେଖୁଛନ୍ତି କେତେ ଭିଡ଼ ହେଇଛି ଆଜି ବିଶୋଇରେ। ଦେଖନ୍ତୁ କେତେ ସୁନ୍ଦର ସାଜସଜ୍ଜା ଆଉ ବହୁତ ବଢ଼ିଆ। ଏପଟେ ପୋଲିସ ପ୍ରୋଟେକ୍ସନର ମଧ୍ୟ ବହୁତ ସୁନ୍ଦର ସୁବିଧା ଅଛି।
ଏଠି ପ୍ରୋଗ୍ରାମ ସବୁ ଚାଲିଛି, ଦେଖନ୍ତୁ, ତିନୋଟି ତିନୋଟି ସବୁ ଇଏ କରାହେଇଛି। ଆଉ ଏଇପଟେ ଦେଖନ୍ତୁ କେତେ ଭିଡ଼। ଏଇଠି ନାସ୍ତା ଦିଆହେଉଛି ପବ୍ଲିକ ମାନଙ୍କୁ। ତ ମା ଭଉଣୀମାନେ ଆସିଛନ୍ତି ଆଜିକାର ମିଟିଂରେ। ତ ଆଜିକାର ଯେଉଁ ବରଦାନ ନେଇକି ଆସିଛନ୍ତି ମୁଖ୍ୟମନ୍ତ୍ରୀ, ତା ପାଇଁ ବିଶୋଇ ବ୍ଲକ ବହୁତ ଧନ୍ୟବାଦ ଦେଉଛି ସିଏମ୍କୁ।
ସାଂସ୍କୃତିକ ଉପହାର ପରେ ପରେ ଆହୁରି ଅନେକ ସାଂସ୍କୃତିକ ଉପହାର ଆପଣଙ୍କୁ ଭେଟ ଦେବୁ। ଆପଣମାନଙ୍କର ଜୋରଦାର କରତାଳି ଆସନ୍ତି କଳାକାରମାନଙ୍କ ପାଇଁ। ବହୁତ ସୁନ୍ଦର କଳା ପ୍ରଦର୍ଶନ କଲେ ବିଧାନସଭା ବ୍ଲକ କଳାକାରମାନେ। ବହୁତ ବହୁତ ଧନ୍ୟବାଦ। ଯେଉଁମାନେ ବାହାରେ ଅପେକ୍ଷା କରନ୍ତି, ନିବେଦନ କରିବି ସମସ୍ତେ ଆସି ସାରିଲେ ବସିଯାଆନ୍ତୁ। ଆପଣମାନଙ୍କ ପାଇଁ ଉଦ୍ଦିଷ୍ଟ ଆସନ ଅଳଙ୍କୃତ କରନ୍ତୁ। ଆପଣମାନଙ୍କର ଉପସ୍ଥିତି ଆମକୁ ଆହୁରି ଉତ୍ସାହିତ କରିବ।
ତ ଫ୍ରେଣ୍ଡସ୍, ଦେଖୁଛନ୍ତି, ଏଇଠି ଆମର ମୁଖ୍ୟମନ୍ତ୍ରୀ ଓହ୍ଲେଇବେ। ଏଇଠି ଯେଉଁ ଗ୍ୟାଲେରୀ କରାହେଇଛି, ଯେଉଁଠି ହେଲିକପ୍ଟର ମାଧ୍ୟମରେ ଓହ୍ଲେଇବେ। ଆଉ ଗତକାଲି ମୁଖ୍ୟମନ୍ତ୍ରୀ ତାଙ୍କର ଶଶୁର ଘର କାଦୁଆଣୀକୁ ଆସିଥିଲେ। ଏଇଠୁ ବିଶୋଇ ଆମର ବସ୍ ଷ୍ଟାଣ୍ଡରୁ ମାତ୍ର 5 କିଲୋମିଟର ଦୂରରେ ଅଛି କାଦୁଆଣୀ। ସେଇଠି କାଲି ପାର୍ଟି ଫାର୍ଟି ସବୁ କଲେ, ପୁଣି ଗଲେ ଯଶୀପୁର। ଆଉ ଯଶୀପୁର ଏବେ ମିଟିଂ ଚାଲିଛି। କିଛି ସମୟ ପରେ ଯଶୀପୁରରୁ ପୁଣି ଫେରି ଆସିବେ ଏଇଠି।
ଚାଲନ୍, ଚାଲନ୍, ଚାଲନ୍ ସବାଇ।
ଆମେ
ଆରେ, ଏଠି ଯୋଉ
30,000 ବାଲା।
ଆରେ ଏଇଟା 7 ତାରିଖ, ଏଇଟା 9 ତାରିଖ ନୂଆ ଅର୍ଡ଼ର। ଆରେ ସେଇଟା 7 ତାରିଖରେ ଅର୍ଡ଼ର ହେଇଥିଲା ଯେ ଏଇମାନଙ୍କର ପଡ଼ିଛି। ଏଇଟା 9 ତାରିଖରେ ହେଇଛି, 15 ତାରିଖରେ ହେଇଛି, 15।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମୋ ନମଃ। ସମସ୍ତଙ୍କୁ ଅନୁରୋଧ କରିବି।
ଫାଇନାଲି ଫ୍ରେଣ୍ଡସ୍, ମୁଁ ଏବେ ଯେଉଁଠି ଖାଇବା ପାଇଁ ଦିଆହେଉଛି ସେଇ ଜାଗାକୁ ପହଞ୍ଚିଲି। ତ ଦେଖନ୍ତୁ କେତେ ବଡ଼ ଆରେଞ୍ଜମେଣ୍ଟ କରାହେଇଛି। ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ଆଗମନରେ ଲୋକଙ୍କ ପାଇଁ ଖାଇବାର କେତେ ସୁନ୍ଦର ବ୍ୟବସ୍ଥା କରାହେଇଛି, କେତେ ବଡ଼ ଟେଣ୍ଟ କରାହେଇଛି ଆଉ ବହୁତ ଗୁଡ଼ାକ ଷ୍ଟଲ୍ ଅଛି, ଯାହାଫଳରେ ଲୋକମାନେ କିଛି ହଇରାଣ ହେବେ ନାହିଁ। ତ ଏଇଠି ମୁଁ ବି ଟିକେ ଖାଇକରି ଯିବି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଜିକାର ଏଇ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଏଇ ବ୍ଲଗ୍ରେ ଏତିକି, ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓକୁ ନେଇ। ବାଏ।